ବାଲିଆପାଳ ରେଲୱେ ପୋଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ବାଲିଆପାଳ ରେଲୱେ ପୋଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର କଲା କଳିଙ୍ଗନଗର ପୋଲିସ। ମୃତ ଯୁବକ ଜଣକ ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡର ପୁରୁଲିଆ ଜିଲ୍ଲାର ଧୀରେନ ମହାନ୍ତ ବୋଲି ଜଣାପଡ଼ିଛି। ଧୀରେନ ସୁକିନ୍ଦା ଅନୁଗୋଳ ଓ ଡୁବୁରି ରେଳପଥ ନିର୍ମାଣ ପାଇଁ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ସେ 2 ଦିନ ପୂର୍ବରୁ କେଉଁଆଡ଼େ ପଳାଇ ଯାଇଥିଲେ। ଆଜି ସକାଳୁ ବାଲିଆପାଳ ରେଲୱେ ପୋଲ ନିକଟରେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା।
ଆମେ ଯାହା ଲୋକାଲ ଇନଫର୍ମେସନ୍ ପାଇଲୁ କି 2 ଦିନ ତଳେ ସେ ତାର ଦେହ ଅସୁସ୍ଥ ଥିବା କହିକିନା ପଳେଇଥିଲା, ସାଇଡ଼୍ରେ କାମ କରିବା ପାଇଁ ଆସୁନଥିଲା। ତ ଆଜି ସକାଳେ କ'ଣ ତାଙ୍କର ରିଲେଟିଭ୍ ଖବର ପାଇଲେ ଯେ ସେ ପୋଲ ତଳେ ଗୋଟେ ଛୋଟ ବ୍ରିଜ୍ ଅଛି, ସେ ବ୍ରିଜ୍ ତଳେ ପଡ଼ିଛି। ତାପରେ ସେମାନେ ତାକୁ ରେସ୍କ୍ୟୁ କରିକି ନେଇକି ଆସିଲେ ଦାନଗଦି ମେଡ଼ିକାଲ। ମେଡ଼ିକାଲରେ ଡକ୍ଟର ତାକୁ ମୃତ ଘୋଷଣା କଲେ। ତାପରେ ତାର ଇନକ୍ୱାରି ଚାଲିଛି, ଇନକ୍ୱାରିରୁ ଯାହା ଜଣାପଡ଼ିବ ଆଉ PM report ଆସିଲା ପରେ ଡେଥଟା ଆସର୍ଟନ୍ ହେବ।
ତାଙ୍କ ଭଣଜା ମୃତଦେହକୁ ଦେଖି କଳିଙ୍ଗନଗର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ କଳିଙ୍ଗନଗର ଥାନା ଏସ୍ଆଇ ହେମଲତା ଦାସ ପହଞ୍ଚି ମୃତଦେହ ଜବତ କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। କଳିଙ୍ଗନଗର ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନଥିବା ପୋଲିସ କହିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।